ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ବେଲପଡା ବ୍ଲକ ଅନ୍ତର୍ଗତ ଘାଗୁର୍ଲି ଗ୍ରାମରେ ହଳଦିଆ ବୈଶ୍ୟ ତେଲି ସମାଜର ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଭାପତି କଷ୍ଟ ସାହୁଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ସାହୁ ସମାଜର ଭାଇମାନେ ଯୋଗଦେଇ ପୂଜାପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର ଯୋଗଦେଇ ସମାଜର ବିକାଶ କାମନା କରିଥିଲେ। ଏଥିସହିତ ସରକାରଙ୍କ ପକ୍ଷରୁ ସମାଜର ବିକାଶ ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଆଲୋଚନା କରିଥିଲେ। ଏହିଭଳି ଏକାଠି ହୋଇ କାମ କରିବାକୁ ପରାମର୍ଶ ଦେବା ସହିତ ଏକତା ହିଁ ବଳ ବୋଲି କହିଥିଲେ।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ହେଲା ନୂଆଁଖାଇ, ଯେନ୍ଥିରେ କି ଆମେ ଦେଶରେ ରହୁ, ବିଦେଶରେ ରହୁ, ଆମେ ଆମର ପରିବାର ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚି ଆସୁ। ଆର୍ ନୂଆଁଖାଇ କାର୍ଯ୍ୟକ୍ରମଟା ଆସି ସେଥିରେ ଆମର ଯେନ୍ ଚାଷ କରିଥିସୁ ଆମେ ଧାନଟା, ସେଟା ଆମେ ଯେତେବେଳେ ପହଲା କରି ଉପାର୍ଜନ କରସୁଁ, ସେତ୍କି ବେଲେ ଆମେ ସେଟାକେ ଆମର ଇଷ୍ଟ ଦେବାଦେବୀ ପାଖେ ଅର୍ପଣ କଲା ପରେ ଆମେ ସେଟାକେ ଗ୍ରହଣ କରସୁଁ ଆମର ଅନ୍ନ ହିସାବରେ। ଆଉ ତାରପରେ ଆମର ଯାସୁ ଆମେ ପରିବାର ବଡ଼ ଲୋକମାନଙ୍କୁ ଆମେ ଜୁହାର ଭେଟ ହେଲା ପରେ, ତାଙ୍କର ଆଶୀର୍ବାଦ ନେଲା ପରେ, ତାପରେ ଆମେ ମନ୍ଦିର ଯାଇକରି ଭଗବାନଙ୍କ ଦର୍ଶନ କଲା ପରେ, ତାରପରେ ଯେନ୍ କାର୍ଯ୍ୟକ୍ରମଟା ଆସେ ଆମର ପଡ଼ା ଆମର ଗାଁରେ ଯେ ଆମେ ବଡ଼ ଲୋକମାନଙ୍କୁ ଭେଟିକିରି ନୂଆଁଖାଇ ଜୁହାର କରବାଟା।
ଏହି ଅବସରରେ ବିଭିନ୍ନ ନାଚ, ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ଉପସ୍ଥିତ ବ୍ୟକ୍ତିବିଶେଷ। ଏହି ନୂଆଁଖାଇ ଭେଟଘାଟରେ ଛୋଟ ପିଲାଙ୍କ ଦ୍ୱାରା ପରିବେଷିତ ନୃତ୍ୟ ଗୀତ ପାଇଁ ସେମାନଙ୍କୁ ମାନପତ୍ର ଦେଇ ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।
ସ୍ୱାଗତମ, ସ୍ୱାଗତମ, ଶରତ କୁମାର ସ୍ୱାଗତମ।